ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ବାହାରିଲୁ ଏବେକା ମାର୍କେଟ ବୁଲି। ଚାଲୁନ୍ ଦେଖାମି ମୁଇଁ ଆପଣମାନଙ୍କୁ, ମୁଇଁ ଯେନ୍ ଯେନ୍ ଆଡ଼େ ଯାଉଛେ। ଇ ଆଖେ ପାଖେ ଯେନ୍ ମାର୍କେଟ ଅଛି, ଟିକେ ବୁଲିକି ଆସ୍ମୁ। ଇନୁ ଅଟକିଲେ ଚକୋଲେଟ୍ ଘିନବା ଲାଗି। ଚାଲ। ବାପା ଆଗରେ। ଇନୁ ଗୋଟେ ବଢ଼ିଆ ଗୁପଚୁପ୍ ଦୋକାନ ଅଛି, ତ ଇନୁ ଆମେ ଟିକେ ଅଟକିଲୁ, ଗୁପଚୁପ୍ ଖାଇମୁ ପହିଲା, ତାରପରେ ଯାଇକି ଆଗକେ ଯିମୁ। ଗୁପଚୁପ୍ ଖାଇସାରିଲା ପରେ ଆମେ ଏଇଟା ମେନ୍ ରୋଡ଼କେ ବାହାରି ପଡ଼ଲୁ। ଇ ପାଖେ ଗୋଟେ ଦୋକାନ ଅଛି, ସେନୁ ଝିଅ ଲାଗି ଟିକେ ଡ୍ରେସ୍ ଘିନବାର ଥିଲା, ତ ସେନ୍କେ ଯିମୁ। ଝିଅର ଡେଲି ୟୁଜ୍ ଲାଗି ଟପ୍ କେତେଟା ନେବାର ଥିଲା, ତ ସେଥିଲାଗି ଆମେ ଆସିଛୁଁ। ଆଉ ଏନୁ ବଡ଼ନୁ ନେଇକି ସାନ୍ ତକ୍ ସମସ୍ତଙ୍କର ସବୁ ସାଇଜ୍ର କପଡ଼ା ମିଲ୍ସି। ବହୁତ ବଡ଼ଟେ ଦୋକାନ ଏ, ଆଉ ଭଲ୍ ଭଲ୍ ଭେରାଇଟି ବି ରଖିଥିଲେ। ଟପ୍ ଘିନି ସାରିକିରି ଆମେ ଫେର୍ ଚାଲଲୁ ଆଗକେ। ହେନ୍ତା ତ କିଛି ଭାବିକି ନାଇଁ ଆସି ଇନକେ ଯିମୁ ସେନ୍କେ ଯିମୁ ବୋଲି। ଆଖପାଖେ ଯେନ୍ ମାର୍କେଟ ଅଛି, ଖାଲି ଟିକେ ରାଉଣ୍ଡ ମାରିକିରି କିନ୍ଦ୍ରି ବୁଲିକିରି ଆସ୍ମୁ ବୋଲି। ସକାଲେ ଭଞ୍ଜାକେ ନାଇଁ ନେଇଥାଇ, ଆମେ ଏକଲା ପଲେଇଥିଲୁ, ତ ହେଥିଲାଗି ତାଙ୍କୁ ଟିକେ ବୁଲେଇ ଆନମୁ, ଆମେ ବି ଟିକେ ବୁଲମୁ ବୋଲି ଆସିଥିଲୁ। ଇନୁ ପାଖେ ଗୋଟେ ବିଶ୍ୱନାଥ ମିଠା ଦୋକାନ ଅଛି, ସେନେ ଛେନା କାକରା ବହୁତ ଭଲ୍ ମିଲ୍ସି। ସେନ୍କେ ଗଲୁ, ଛେନା କାକରା ଖାଇଲୁ। ଖାଇ ସାରିଲା ପରେ ଫେର୍ ଆଗକେ ଚାଲଲୁ, ଟିକେ କିନ୍ଦ୍ରି ବୁଲିକି ଘରକେ ପଲାମୁ। ମୋ ଝିଅର ଗୋଡ଼ ଚିଆଁଲା ବୋଲି ଏଇଟା ମୋର ପୁଅ ତାକେ ପାଇ କରିଛେ। ଦୁଇ ଭାଇ ବହେନ ମାଡ଼ ହେସନ୍ ସବୁବେଲେ, ଲେକିନ୍ ଭଲ୍ ବି ପାଏସନ୍ ଦୁଇ ଜଣ ଦୁଇ ଜଣକୁ ବହୁତ। କେହି ବି କାହାର ବିନା ଏକଲା ରହିବାକେ ବିଲକୁଲ ପସନ୍ଦ ନାଇଁ କରନ୍। ଇନୁ ପାଖେ ଗୋଟେ ପାର୍କଟେ ବି ଅଛେ, ଇନୁ ଆସିକି ବି ଛୁଆମାନେ ଖେଲି ପାରବେ। ଏଇଟା ଆମେ ଘର ପାଖାପାଖି ହେଇଗଲୁନ। ଇନୁ ପାଖେ ଗୋଟେ ଜାଗାରେ ମୋମୋଜ ମିଲସି, ସେ ମୋମୋଜ ନେଇଯିମୁ। ଇନୁ ଠିଆ ହେଇକି ଖାଅ କହିଲୁ ଯେ ଛୁଆମାନେ ମନା କଲେ, ତ ଘରକେ ନେଇଯିମୁ। ପହଞ୍ଚିଗଲୁ ଘରେ ମୋମୋଜ ନେଇକିରି ଘରକେ ଯିମା। ଇଟା ରାତି ଖାଇସାରିଲା ପରେ 11:30 ବଜେ ରାତି ମାନେ ଚୋର୍ମାନଙ୍କ ବାଗିର୍ ଉପରକେ ଯାଉଛନ୍। ନିଜେ ତ ଯାଉଛନ୍ ଯାଉଛନ୍, ମୋତେ ବି ଘିଚିକି ଜବରଦସ୍ତି ନେଇକି ଯାଉଛନ୍। ଶୀତ ମାସ, ରାତି 11:30 ବେଲେ ଭାବୁନ୍, ଛାତ ଉପରେ ଏନ୍ତା ପବନ ଦଉଛେ, କାଣା କହେମି। କଟକରେ ତ 4 ବାଜିବାକି ପବନ ହବାଟା ଷ୍ଟାର୍ଟ ନର୍ମାଲି ଦିନେ, ସବୁ ଦିନର କଥା କହୁଛେ ମୁଇଁ, ଶୀତ ମାସ ବୋଲି ନାଇଁ, ସବୁ ଦିନ। ଆଉ ଏବେକା ଶୀତ ମାସେ ଦେଖୁନ୍, ମୋର୍ ଝିକେ ଦେଖୁନ୍, ଖାଲି ହାଫ୍ ପ୍ୟାଣ୍ଟ ପିନ୍ଧିଛେ, ଗଞ୍ଜି ଫଞ୍ଜି କିଛି ନାହିଁ, ଆଉ ଏଇ ଥଣ୍ଡାରେ ବାହାରକେ ଆସିଛେ।
ଦେଖୁନ, ଆମେ ରାତିର ଆସିକି 11
ପାଟି କରନି।
ଇ ଟାଇମ୍ରେ ସବୁ ଯେତେବେଳେ ଶୋଇଥିବା ଆମେ ଉତ୍ପାତ ହଉଛୁ।
ବଜି। ଖାଲି ଆକାଶ।
ଏଟା ରାତିର୍ 11-12 ବଜେ ତକ ଇନୁ ପାଲା ଚଲେଇଛନ୍। ରାତିରେ 11 ବାଜିଲାନ, ଆସିଛନ୍ ଆକାଶ ଛତା ଉଡ଼ାବାର୍ ଲାଗି। ଯେତ୍କି ନଟଙ୍କି ଭୁରକୁଟି
ଛାଡ଼ ବେ ମତେ ହେଡ ଛାଡ଼, ଉଠ ହେନୁ ଉଠ।
କରୁଛନ୍, ଦେଖଉଛେ ମୁଇଁ ଆପଣମାନଙ୍କୁ।
ଏଇଠି ଉଠ, ଏଟା ଉଠୁନ।
ଦେଖୁନ୍, ପୁରା ଅନ୍ଧାର ହେଇଛି, ମୁହଁ କାହାରି ଦିଶବାର୍ ନାହିଁ।
ଏଇଥିରୁ ଉଠୁନ।
ବହୁତ ଥଣ୍ଡା ଲାଗୁଛି, ଏକ୍ସେସ୍ ଥଣ୍ଡା ଲାଗୁଛେ, ମସ୍ତ ପବନ ଦଉଛି। ଜଲ୍ଦି ଶୋଇକି ଜଲ୍ଦି ଉଠବାର କଥା, କାଲି ଆମକୁ ସକାଳେ ଯିବାର ଅଛି। ଆମର 7:30 କି 7:50ରେ ଟ୍ରେନ୍ ଅଛି, ଆମେ ଏବେ ତକ ନୁହେଁ ଶୋ।
ଯେ ଆମେ କାହିଁକି ଜଳେଇଛେ?
ମାନେ ଦିନ ଭର ଥିଲେ ଏମାନକେ ଏଖନି ଆକାଶ ଛତା ଉଡ଼ାବାର ମନ ପଡୁଛି।
ଦିନ ଭର କିନ୍ଦ୍ରି କିନ୍ଦ୍ରିକି ଗୋଡ଼ ପୁରା ଦୁଖି ଗଲାନ, ଆଉ ପେସେନ୍ସ ନାଇଁନ।
ଏମିତି ଧରିବ, ଏମିତି ଧରନ୍ତୁ।
କେନ୍ତା ଟିକେ ଶୋଇମୁ ବୋଇଲେ ମାନେ ଆମକୁ ଶୁଏଇ ନାଇଁ ଦେବାର। ମୋର୍ ଝି କହୁଛି ଫାଟି ନାଇଁ। ଛାତ ଉପର ଲାଇଟ୍ ବନ୍ଦ ହେଇଗଲା, ସେଥିଲାଗି ପୁରା ଅନ୍ଧାର ହେଇଯାଇଛେ।
କେନ ଆଡୁ ଏଇଟା ହେବା ଦେଖ। କେନ ଆଡୁ ଦେଖ, କେନ ଲାଗେ ନାଇଁ ତ ନିଆଁ। କେନ ତାର ଗ୍ୟାସଟା କେନ ଭରସୁଛି ଗଲା ନା। ଏବେ ହେଟା ପଡିଲା ଯେ କାଁ ହେଲା?
ଗଲା, ହେଲା ନାଇଁ ବିଲକୁଲ। ପାଣି ରୋକୁଛନ୍। ପବନ ଏତ୍କି ଜୋରେ ହଉଛି ଯେ ସେ ପୁରା ପେପରକେ ନିଆଁ ଲାଗିଗଲା। ଗୋଟେ ଜଳିଲା, ଆଉ ଗୋଟେ ଫେର୍ ରେଡ଼ି କରୁଛନ୍। ଦେଖାଯାଉ ଏଇଟା ଜଲୁଛି ଯାଉଛି କି ନାଇଁ। ଏଇଟା ଆଉ ଗୋଟେ ରେଡ଼ି କଲେନ, ଦେଖୁନ୍। ଦେଖାଯାଉ ଏଇଟା ଫେର୍ କାଣା ହଉଛି।
ହେଟା ହେନ୍ତା ନାଇଁ ଧର, ଖାଲି ଧର।
ଲାଗିଗଲା, କାଁ କରିପାରମା, କେନ ନିଆଁ ଲାଗିଗଲା। ଆଉ ଟେକ ତ ଲାଗଲା।
ଇଟା ବି ପୋପଟ ହେଇଗଲା। ଏମାନଙ୍କର କିସ୍ମତରେ ନାଇଁନ ଆକାଶ ଛତା। ଦୁହି ଆକାଶ ଛତା ଜଲିଗଲା, କେନ୍ସିଟା ବି ନାଇଁ ଗଲା ଉପରକେ। ପବନ ବହୁତ ହଉଛେ ନା, ହେଥିର୍ଲାଗି ବୋଲି। ସବୁକେ ଏବେକା ସଫା କରିଦେଇକି ତଲକେ ଯିମା ଶୋଇବା ଲାଗି। ରାତିର୍ 12 ପାଖାପାଖି ହେଲାନ। କାଲି ସକାଲେ ଉଠିଲେ ସମ୍ବଲପୁର ଯିବାର ଅଛେ। ରହୁଛେ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ କରିବେ, ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Good night.